ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବଢ଼ିଆ ସେ ଥିବେ, ସେମିତି ଭଲରେ ରୁହନ୍ତୁ। ମୁଁ ପୁରା ବଢ଼ିଆ ସେ ଅଛି। ଆଜି ମାଲିକ ନିଦଟା ପୁରା ପାକଳ, ମାନେ ବହୁତ ଦିନର ନିଦ ମୋ ଆଖି ଭିତରେ ଥିଲା। ମାନେ ସବୁ କାମ ମିଶିକି ରାତିରେ ଏଡ଼ିଟିଂ ଫେଡ଼ିଟିଂ ସବୁ ହୁଏ, ଆଉ ଶୋଇଲା ବେଳକୁ ସବୁବେଳେ 3ଟା ରାତି ହୁଏ। ତେଣୁ ସକାଳୁ ସକାଳୁ ବି ଉଠିବାକୁ ପଡ଼େ। ତେଜର ସ୍କୁଲ ଥାଏ, ଆଜି ତେଜର ସ୍କୁଲ ଛୁଟି, ସେଇଥିପାଇଁ 6ଟାରେ ଆଜି ମୁଁ ସବୁବେଳେ ଉଠେ ନା, ତେଣୁ ଆଜି 9ଟାରେ ମାଲିକ ଉଠିଛି, ବୁଝିଲେ। ତେଣୁ ବଢ଼ିଆ ଖରା ପଳେଇ ଆସିଲାଣି। ଏଇଠି ଉଠିକି ଟିକେ ପଳେଇ ଆସିଲି ବାହାରକୁ। ବାହାରେ ଆସିକି ଖରାର ମଜାଟା ଟିକେ ନେଉଛି ମାଲିକ। ଏଠି ଆଉ ବେଶୀ ସମୟ ରହିବାନି, ଚାଲନ୍ତୁ କଟିଯିବା। କିନ୍ତୁ ଲକ୍ଷେ ଟଙ୍କା ଖଣ୍ଡେ ଇନକମ୍ କରିବୁନି, କିନ୍ତୁ ତ ପ୍ରତ୍ୟେକ ଦିନ ବାହାଘର ଏ ସିଜନରେ, ଆଉ ପୁଣି 5,000 ଟଙ୍କା ଲେଖାଏଁ ଆଣୁଛୁ। ସେଇ କଥା କହିଲେ ତ ତୁ ପଳେଇବୁ, ଆଉ ଜାଗା ମୁଣ୍ଡରେ ପହଞ୍ଚିଗଲେ ତୁ ପଳେଇବୁ। କ୍ଷୀର ଟୋପେ ଆଣିଥିବୁ। କିନ୍ତୁ ବିଲ ଏରେ ପାଣି ଅଛି, ପାଗ ହେଇନି, ଆଉ ବିଲ କାଦୁଅ ବି ଅଛି। ପ୍ରାୟ ସମସ୍ତଙ୍କର ଧାନ କଟା ହେଇଗଲାଣି, କଟା ହେଇଗଲାଣି। ହଁ, ତମେ ତ ଆଗୁଆ ଲୋକ, ଧାନ ଆଗୁଆ କାଟିଦବ ତମେ।
ଆଉ ଆଗୁଆ କଟା ହବନି।
ଆଉ ସାରଙ୍କର ବିଲ ଭିତରେ ଭୋଜି ଚାଲିଛି। ଆ ଭିତରୁ କଟା ହେଲା?
ତା ଭିତରୁ କଟା ହେଇଛି।
ତମର ଅଖା ଫଖା ବାନ୍ଧିକି ବିଲରେ ଥୋଇ ଦେଇଛ ନା?
ଗଲେ ସେଟା ଧାନ ତୋଳା ହବ।
ଯାହା ତମେ ମାନିବାକୁ ପଡ଼ିବ କିନ୍ତୁ।
ତମେ ଏମିତି ଓଭର କାଟି ପାରିବ?
ନା, ଆମେ କୋଉଠି ଆମେ କାଟି ପାରିବୁନି।
କାଟି ପାରିବ?
ନା। ଏ ଉଠ। ଡାକୁଆ ତ ଫୁର୍ସତ ଦବନି ବା, ଏ କଟା ନହେଲା ପର୍ଯ୍ୟନ୍ତ ସିଏ ମୁଣ୍ଡ ଖରାପ କରେଇଦବ।
ମୁଁ ତ ଆଣିନଥିଲି ସାଇକେଲ।
ନା, ତମେ ଭଲ କରିଛ।
ମୁଁ
ସାଇକେଲ ଆଣିଥିଲେ ପୁଣି ଏଇନା ଗହିର ଭିତରୁ ଉପରକୁ ଯାଅ, ସାଇକେଲ ନିଅ।
ଗାଡ଼ିରେ ବସିକି ପଳେଇ ଆରାମ।
ଡାଇରେକ୍ଟ ଘରେ। ତମେ ସେ ଏଥିରେ କ'ଣ, ତମେ ତା ଉପରେ ବସି ପଡ଼। ସାଇକେଲ ତମର ତ ସେଇଟା ବୁଲେଟ। ଆଉ ଯାଉଛ, ଆଉ ରହୁନ, ଭାତ ଡାଲମା ହେଇଛି, ଖାଇକି ଯିବ। ରାତି ତମେ ଆଉ ଏଇନା ଶୋଇବନି। ପୁରା ଲାଇନ୍ ହେଇକି ସବୁ ବଗ ବସିଛନ୍ତି। ଧାନ କଟା ହେଇଗଲା, ବଡ଼ ପୋକ ଜୋକ ଏଇନା ବାହାରିଥିବେ, ମାଲିକ ଏଇନା ରାମ୍ପି ପକେଇବେ ସବୁ। ଇଏ ଗାଈ ପାଇଁ ସବୁ ଦୌଡ଼ା ବୋଳା ହଉଛି ନା କ'ଣ? ଏ କ'ଣ ଦମ୍ଭ ହବ ଟି?
ଦମ୍ଭ ଇଏ ବା ଆଳୁ ଅଖା ଦମ୍ଭ ହବନି?
ଟାଣ ହବ।
ଆଳୁ ଅଖା ସବୁ ଟାଣ।
ଆଉ ଇଏ ଦୌଡ଼ା ବୁଣା କୋଉଠି ଶିଖିଥିଲୁ ତୁ ଆ?
ଆମ ପିଲାଦିନୁ ଅଭ୍ୟାସ ଅଛି ମୋର।
ପିଲାଦିନୁ?
ଅନ୍ଧୁଣି, ହେଁସ, ଇଏ ତା ନାଁ କ'ଣ ମନେ ପଡ଼ୁନି, ହେଁସ, ଅନ୍ଧୁଣି, ଦାନ୍ତିଆ ବୁଣି ଆସିନି।
ସବୁ ଜାଣିଛୁ?
ଅନ୍ଧୁଣି ଇଏ ବୁଣି ଦେବି ଯାଇ ଭାଙ୍ଗି ଆସିବନି।
ଭାଙ୍ଗି ଆସିବନି, କିନ୍ତୁ ବୁଣା ଜାଣିଛୁ?
ବୁଣା ଜାଣିଛି। ଆଉ ଇଏ ହେଁସ।
ହଁ, ହେଁସ।
ହେଁସ।
ସେତେବେଳେ ହେଁସ ବେଶୀ ଦରକାର ହେଇ କାହିଁକି?
ମସଲା ସବୁ ବୁଣା ହୁଏ।
ହେଁସ ଘୋଡ଼ି।
ଜାଲ।
ହଁ?
ଜାଲ ବୁଣି।
ଜାଲ।
ହଁ, ସେ ସବୁ ଗଲା ଗୋରୁ ଗାଈ ହାତ ମାଛ ନହେଲେ ମାଛ।
ଏବେ ଟିକେ ଗୋରୁ ଗାଈରେ ବେଶୀ ଟାଇମ୍ ଯାଉଛି।
କୋଉଠି ବୁଣି ପାରିବୁ, ବୟସ ହେଇଗଲାଣି ଆଉ କୋଉଠି।
ବୟସ ହେଲାଣି। ଆଉ ମୁଁ କହିଲି ହେଁସଟା ଭଲ, ଶୀତ ଦିନେ ଭଲ କାମ ଦେଇ।
ହେଁସ।
ହଁ।
ହେଁସ ଜାଳ ସମ୍ଭାଳି ହେଁସ।
ଜାଳ ସମ୍ଭାଳିବ।
କିଛି ନହେଲେ ହେଁସଟା ଗୋଟେ ଗରମ ବାହାରିବ।
ଗରମ ବାହାରିବ। ଇଏ ସାଲ ଫାଲ ତା ସାଙ୍ଗରେ ସମାନ ହବ?
ନା ନା ନା।
କମଳ ଫମଳ ଇଏଟା କିଛି କାମ।
କେହି ନୁହଁ, କେହି ନୁହଁ। ହେଁସ ଘୋଡ଼େଇ ବୋଲେ।
ସେତେବେଳେ ବେଶୀ ଶୀତ ହେଇନା ଏଇନେ?
ଏଇନା ସେତେବେଳେ, ଏଇନା କି ଶୀତ କାହିଁ?
ଏଇନା କିଛି ଏତେ ଶୀତ ନାହିଁ।
ନା, ଶୀତ ସେତେବେଳେ ତମ ମାହାନ୍ତିର ମାନେ ସବୁ ଇଏ ନିଆଁଟ ମାଗିଲେ ସବୁ ହବିଷାଣି କରି ରାତି ଅଧରୁ ଉଠିକି କାର୍ତ୍ତିକ ମାସ ଜାଡ଼ ହେଇଯିବ।
କାର୍ତ୍ତିକ ମାସରୁ ଏଇନେ ମାର୍ଗଶିର ମାସ ହେଲାଣି, ଶୀତ ନାହିଁ। ହାଁ।
ଇଏ ପରିବର୍ତ୍ତନ ସବୁ ହଉଛି ବା।
ସବୁ ପରିବର୍ତ୍ତନ ଆଉ। ଇଏ ସବୁ ସୁତୁଲି ସବୁ ଅଖାରୁ କଢା ହେଇକି ବୋଳା ହଉଛି।
ଆଳୁ ଅଖା ବା, ଆଳୁ ଅଖା ସେମିତି ଅଖା, ଏଇ ଅଖା କେତେ।
ଆଳୁ ଅଖା ସବୁ କୋଉଠୁ ଆଣୁଛୁ ଆ?
ନାଇଁ, ଦୋକାନ ଫୋକାନ।
ଦୋକାନରୁ?
ଦୋକାନରୁ ଇଏ ତାକୁ ଝିଅ ଘରୁ ଆଣିଥିଲା।
ଝିଅ ଘରୁ?
ସେ ଝିଅ ମୋତେ ଦେଇଥିଲା ଏ ଆଳୁ ଅଖା ସଦା।
ଇଏ ପଘା ଗୋଟେ ଗୋଟେ କେତେ ଦିନ ଯାଉଛି?
ହଁ, ପାରିବେ ବର୍ଷେ ଯିବ, ବର୍ଷେ ପାଖାପାଖି।
ବର୍ଷେ। ଇଏ କିଣିଲେ ଟିକେ ବେଶୀ ପଇସା ପଡ଼ନ୍ତା, ହାତରେ ବୋଳା ହେଲେ ଗୋଟେ କମ୍ ପଇସାରେ ତୋର ହେଇଯାଉଥିବ ଆଉ। ଆଁ, ଘୋଡ଼ା ନାଚୁଛି ଆଉ। ତ ଭଲ ବୁଢ଼ା ବୋଳୁଛି ଗୋ। ଇଏ ବାହାରୁ କିଣିଲେ ଏଗୁଡ଼ା କେତେ ପଇସା ପଡ଼ିବ? ଇଏ ଯୋଉ
ମାନେ ମୁଁ ତ ପଘା ନିଜେ ବୁଣେ, ସେଗୁଡ଼ା।
ପଘା କିଣଉନୁ, ନିଜେ ବୁଣିକି?
ଆଳୁ ସାଳୁ ବୁଣି ଗାଈଙ୍କ ପାଇଁ ହେଇଯାଏ, ମୁଁ କାଇଁ।
ସେଥିରୁ ତୁ ପଘା କିଣାରୁ ବଞ୍ଚିତ ନାଇଁ?
ଆଉ ଗୋରୁ ନିଜେ ଅଛି ଗୋରୁ, କିଏ ପଘା କିଣିବ?
ଆଉ କେତେ କିଣିବ ତାକୁ?
ଏତେ ବହୁତ ପରିଶ୍ରମ।
ପରିଶ୍ରମ ଯେ, କିନ୍ତୁ ତୋର ପଘା ଆଉ କିଣିବାକୁ ପଡେଇନି।
ମୋତେ ପରିଶ୍ରମ, ଭାଙ୍ଗିବି ତାକୁ, ଇଏ କରିବି, ବଳିବି, ସୁତୁଲି ବାହାର କରିବି, ଆଉ ସବୁଥିରେ ପରିଶ୍ରମ।
ହଁ।
ପରିଶ୍ରମ ନ କଲେ ଆଉ କୋଉ କାମ ହେବ?
ନା।
ପଇସା ଅଛି, ତମେ କିଣି ଆଣିଲ।
ତା ପାଖରେ ପଇସା ନାହିଁ, ସେ ବଳିଲେ ତାର ରହିଲା।
ହଁ।
ଚିକେନ ଖାଉନି, ଓଷା ନା କ'ଣ?
ଆଚ୍ଛା, ଚିକେନ ଖାଉନାହାନ୍ତି ମୂଳରୁ।
ଚୁଲି ତ ଆମର ସଦାବେଳେ ଅଛି ଏଠି ଆଉ।
ହାତ ତ ଲିଭୁନି ଆଉ।
ଆଭେଲେବୁଲ୍ ଆଉ।
ରୋଷେଇ ଦିଅ ଗୋଟେ ବୁଝି।
ବସିଲୁ।
କିଛି ନଥିଲା, ସାଙ୍ଗେ ସାଙ୍ଗେ କରେଇ ଆସି ବସିଗଲାଣି।
ଆଉ ଦରକାର।
ଜୟ ଜଗନ୍ନାଥ। ଅଜାର ଆଜି ଶୁଖିଲା ଜାଳ ଆଜି ଅଜାର ଲାଗୁଛି। ଆଉ ଭାଟି ଆଜି ବାହାରେ ପ୍ରଥମେ ଲାଗିଲା ନା ଶୀତ ଦିନରେ। ଜଳିଲା କରେଇ ତାତିଲା। ଆମର ତ ଡବା, ସାଞ୍ଚ ଡବା ଅଛି ଆଉ। ହେଁ, ସେଗୁଟା ଆଣି ପଡ଼ିଯିବ। ଆଉ ଧାନ କାମ କେମିତି କ'ଣ ଚାଲିଛି?
ଧାନ କାମ ତ ଏଇନା ହଁ, କଟାକଟି ଚାଲିଛି।
ସବୁ କଟାକଟି ଚାଲିଛି?
ତାପରେ କାଲି ଗୋଟେ ମେସିନ୍ ପଡ଼ିବ ଏକର ବିଲ।
ମେସିନ୍ ତ ବ୍ୟସ୍ତରେ ଧାନ କଟାରେ ସମସ୍ତେ।
ସଦାବେଳେ ବ୍ୟସ୍ତ ତ ଆଉ।
ସରିବା ଯାଏଁ ଧାନ କଟା ଆଉ ନା କ'ଣ? ଧାନ କାମ ସରିବା ଯାଏଁ ଟେନସନ୍। ଆଉ ୟାଙ୍କର କ'ଣ ଅଛି? ଇଏ ତ ସକାଳ 6ରୁ ଇଏ ଚାଲିଗଲେ, 9ଟା ବେଳକୁ ଚୁଟି କାଟିଦେଲେ, ଗଲା ସଇଲା।
ଇଏ ତ ବାଳ ରମ୍ପା ଆଉ।
ନା କ'ଣ? ଧୁମ୍ ପଇସା ଇନକମ୍ କରିଦେଲେ ସକାଳ 6ରୁ 11 ହଜାରେ।
ହାତୀ ବଞ୍ଚେଇ ଲକ୍ଷ ମଲେ ଲକ୍ଷ।
ଗଲା ଆଉ କ'ଣ।
ଯେତେ ବାଳ ବଢ଼ିବ ସେତେ ରମ୍ପା ହବ ଆଉ।
ଆମ ଧାନ ନହେଲେ ବି ଆମର ବସୁ ବର୍ତ୍ତନ ଗଣ୍ଡା ଆଉଛି।
ବର୍ତ୍ତମାନ ଗଣ୍ଡା ତମେ ସକାଳ ହେଲେ ହଜାରେ ଇନକମ୍ କରିଦଉଛ ବାଳୁରୁ।
ନାଇଁ ବା, ହଜାରେ ଆମର।
ଗୋଡ଼ି ହନା ଆ, ଓହ୍ଲେଇ ଆ ସାଇକେଲରୁ, ଆ ଆଲା। ପିଆଜଟା, ଏ ପିଆଜଟା ନାଲି ପିଆଜ। ହଁ।
ଛୋଟ ନାଲି।
ତମ କରଚୁଲିଟା କେମିତି ଚାଲିଲା କିନ୍ତୁ?
ସେ କଣ ଶିଖୁଛି?
ସମୟ ଲାଗିବ ଟିକେ।
ନା, ଆମର କିନ୍ତୁ ଚୁଲିଟା ଏମିତି ସାଙ୍ଗେ ସାଙ୍ଗେ କଢ଼ା ହେଇଯିବ, ପୁଣି ଯୋଡ଼ା ହେଇଯିବ ନା। କାରଣ ଆମର ହସିଦେଲେ ଲକ୍ଷେ ଟଙ୍କା।
ହସେ ପେଟ ବୁଝି ଯାଉଛି।
ଏମିତି କହିବେ ସେତେବେଳେ କ'ଣ କହିବେ?
କହେ କିରେ, ତୋର ବୟସ ହେଲେ ଏଠି ବସିବାକୁ?
କି ବୁଢ଼ା ଲୋକଙ୍କ, ବୟସ୍କ ଲୋକଙ୍କ ପାଖରେ ବସି।
ଚଞ୍ଚଳ ଯା ପାଠ ପଢ଼ିବୁ, ନହେଲେ ଘରେ ବସିବୁ। ସେ ଯୋଉ ଟିକେ ଡେରି କଲା, ଗୋଟେ ବଜେଇ ଦେ, ତାଙ୍କ ବୋପା ମା ବି କିଛି କହିବେନି। କହେ ନାଇଁ, ସେଠି ଯାହା କରୁଛି ଠିକ୍।
ସେତେବେଳେ ପିଲାଙ୍କୁ ମାନେ ଗାର୍ଡିଆନ ମାନେ କହୁଥିଲେ ତାଙ୍କୁ ଗାଇଡ କର।
ଗାଇଡ କର ତ। ଗାଇଡ କର।
ଏଇନା ଆଉ ପିଲାଙ୍କୁ ଗାଇଡ କରିବନି।
ନା।
ହାଁ।
ଏଇନା ବୋପାଲୋ, ତେମେ ଯାହା ନ ଜାଣିଥାଅ ସେ ସବୁ ଜାଣିଦେବନି ଆଉ।
କଥା କହିବନି ତାଙ୍କୁ।
ଜାଣିଦଉନ୍ତି।
ଟିଭି ରେଡ଼ିଓ ଟିଭି ରେଡ଼ିଓ ମୋବାଇଲ ତ ଖାଇଲା ଆଉ।
ସ୍ମାର୍ଟ ଛୁଆ ଆଉ।
ସେ ତ ସବୁ ଦେଖେଇଦେଲେ କ'ଣ କେତେବେଳେ କୋଉ ଟାଇମରେ କ'ଣ ହେଉଛି କ'ଣ ନାହିଁ। ଆଉ ନଡ଼ିଆ ପାରିବି।
ନା, ସ୍କୁଲରେ?
ହଁ।
ନଡ଼ିଆ ପରା ହବ, ସାର୍ କହିବେ ତମକୁ?
ପାଣି ସାରେ।
ପାଣି ସାର୍ କ'ଣ କହିବେ?
ମାୟାଧର, ନଡ଼ିଆ ପରା ହବ, ଟିକେ ପାରିଦେବ। ମୁଁ କହିଲି ହଁ ପାରିବି। ପାରିବି, ପଇଡ଼ ଯାହା ଦରକାର ପାରିବି, ରାତିକି ଛଡ଼େଇବୁ।
କୋଉଥିରେ ଚଢ଼?
ଗାମୁଛାରେ।
ଗାମୁଛାରେ।
ଗାମୁଛା ଖେପା କରିକି ଚଢ଼ିବି।
ଚଢ଼ା ଶିଖିଥିଲ?
ହଁ, ଚଢ଼ା ଶିଖିଥିଲି।
ସେଇଥିପାଇଁ ସାର୍ କୁହନ୍ତି ଆଉ ନାଇଁ?
ପାରିବି, ରାତିରେ ଛଡ଼େଇବୁ, ସାର୍ ଯିବେ ଘରକୁ ଆଉ ବ୍ୟାଗ୍ ହେଇକି ଅଖାରେ ଆଉ।
ଘରକୁ। ସେଇଥିପାଇଁ ତମକୁ ଟିକେ ମାଡ଼ କମ୍ ହୁଏ। ହେଁ, ପାଣି ସାର୍ ବାଡ଼ାନ୍ତିନି?
ନା।
ଏ ନଡ଼ିଆ ତମେ ଯେ ପାରିଦିଅ ବୋଲି। ଯାହା ହଉ, ବାପୁନି ବସିଲେ ଚୁଲି ପାଖରେ ଜଳୁନି ଚୁଲି ନା କ'ଣ? ମେନ୍ ଲୋକ ନ ବସିଲେ, ରୋଷେଇଆ ନ ବସିଲେ ସେ ତ ଜାଣିଥିବ ବାରିଦବ ଆଉ କାଳୁନା ନାହିଁ ଆଉ।
ସେଇଟା।
ପିଆଜ ଧୀରେ ଧୀରେ ନାଲି ଆସିଗଲାଣି ନା? ପିଆଜ କ'ଣ ହେଲା ଟିକେ? ଆମର କ'ଣ ଆସିବ?
ଅଦା।
ଅଦା। ଆଜି କ'ଣ ମାନେ ଦହି ଚିକେନ?
ଦହି ଚିକେନ।
ହେଁ।
ଦହି ଚିକେନ।
ଆଲୋ ଆଲୋ, ଏ ପେଷ୍ଟ ହେଇକି ତମେ ଛେଚି ତ ଟି ରେଡ଼ି। ଜୁସ୍ ତ କେମିତି ଶହେ ଶହେରେ କେମିତି ପିଆଜ ସାଙ୍ଗରେ ମିଶିଗଲା।
ପାଣି।
କାଳୁନା ପୁରା ଅଲଗା ପ୍ରକାର ରୋଷେଇ। ଆମ ଭାଟି ଯୋଉଠି ମନେ ସେଠି ବସିବ। ଆମର ଏଟା ଗୋଟେ ଦେଶୀ ଷ୍ଟାଇଲରେ ହଉଛି। ଅଜା ପୁଅ ଚିରି ପାରିବୁ ଟି? ହଁ, ଚିରିଆରେ ମାଷ୍ଟର ଆଉ ଛିଣ୍ଡେଇବାରେ ଆଉ। ଆଜି କାଳୁନା ତମ ବେଶଟା କିନ୍ତୁ ସ୍ୱତନ୍ତ୍ର ଅଲଗା। ଲୁଙ୍ଗି ଗାମୁଛାରେ ଆଜି ଶହେ ଶହେରେ ଖେଳ ନା କ'ଣ? ଆଜି ଗାଁ ମାନେ ଗାଁ ଷ୍ଟାଇଲରେ ଆଜି ବେଶଟା। ହେଁ।
ହଁ, ରୋଷେଇ ହେଉଛି ଆଉ।
ଦେଶୀ ଷ୍ଟାଇଲରେ ତରକାରୀ ହେଉଛି ଆଉ ତମର ବେଶଟା ବି ଦେଶୀ ଷ୍ଟାଇଲ ଆଉ କ'ଣ ନା କ'ଣ?
ଏଇଟା ଗାଧୁଆ ବେଳ ଆଉ।
ଆଉ ଖାଇ ଦେଇ ଗାଧେଇବ ବୋଧେ ଆଉ।
ନାଇଁ, ଗାଧୁଆ ପାଧୁଆ ହେଇଯାଇଛି।
ହେଇଯାଇଛି ଟି? ଯାହା ହଉ, ଶୀତ ଦିନେ ସକାଳୁ ଗାଧେଇଲେ ଶୀତ ଟିକେ ଛାଡ଼ିଯାଏ। ଖାଲି କ'ଣ ପଇଲା?
ଲଙ୍କା ପାଉଡର।
ଲଙ୍କା ପାଉଡର ନା ଆଉ କ'ଣ ପଡ଼ିବ?
ଧନିଆ ପାଉଡର।
ଧନିଆ ପାଉଡର ପଇଲା। ଆଜି ବାପୁନି ତମକୁ ସହଯୋଗ କରୁଛି। ଡାଲଚିନି ଆସ୍ତେ, ଚିକେନ ମସଲା ପଇଲା ଡାଲଚିନି ପରେ।
ହବନି ର।
ଆଜି ଉଦୁ ଉଦିଆ ଦିହି ପରେ ଦେଶୀ ଦହି ଚିକେନ। କ'ଣ ଗୋଟେ ଇଚ୍ଛା ହେଲା ଆଜି ଟିକେ।
ଛାଡ଼ ଛାଡ଼ ଛାଡ଼।
ଏଟା କ'ଣ ପଇଲା?
ଗରମ ମସଲା।
ଗରମ ମସଲା। କ'ଣ ଗୋଟେ ଇଚ୍ଛା ହେଲା ଆଜି ଟିକେ ଫୁଟେଇ ଦେବା ବୋଲି ଟିକେ, ନା କ'ଣ ଫୁଟିଗଲା ଆଉ ସାଙ୍ଗେ ସାଙ୍ଗେ ଆଉ।
ଆମର ସେମିତି ମାନେ ନାହିଁ।
ହାଁ,
ଆମର ସେମିତି ମାନେ ନାହିଁ, ଯେତେବେଳେ ମନ ହେଲା ତ ହେଲା ଆଉ।
ହୁ କହିଲେ ମାଡ଼ି ବସିବ ଆଉ, ଧ କହିଲେ ଆଉ। ହାଁ
ହଁ।
ନା, ମସଲା ତ ରେଡ଼ି ହେଇଗଲା।
ହୁଁ ହୁଁ।
ହେଁ, ମାନେ ମସଲାଟା ଦେଖନ୍ତୁ, ୟା ଦେହରେ ତେଲ ବେଶୀ ଟୋଟାଲ ଦେଖାଯାଉନାହିଁ, ଆପଣ ଦେଖିପାରୁଥିବେ। ମାନେ ସବୁ ପୁରା ଦେଶୀ ଷ୍ଟାଇଲରେ। ଓ ଚିକେନଟା ପଇଲା ରେ ବାପା, ଘାଣ୍ଟି ଦିଅ। ଏ ଚିକେନ ତ ମସଲାରେ ଫେଣ୍ଟି ହେଇଗଲା ପରେ ଟିକେ ଗୋଟେ ଲାଗୁଛି ଗୋଟେ ଶହେ ଶହେରେ ଆଉ। ଓ କଲରଟା କ'ଣ ଦେଖାଯାଉଛି ମ, ମାନେ ସବୁ ଠିକଠାକ ଅଛି ଆଉ।
ହଁ,
ତେଲ ବେଶୀ ନାହିଁ, ମସଲା ବେଶୀ ନାହିଁ, ଗୋଟେ ନର୍ମାଲ ଦେଶୀ ଷ୍ଟାଇଲର ଗୋଟେ ମାନେ ଚିକେନଟା ଦେଖାଯାଉଛି ଆଉ।
ପବନଟା ଆଡୁ ସାଡୁ କିରି ଘୁମ ପବନ ଏମିତି ଆଉ।
ଆଳୁ ବାଣ ଆମର ଚାଲିବ। ଆଳୁ ପଶିକି ତା ଭିତରେ ପେଶି ହେଇଗଲା।
ହଁ।
ଚିକେନଟା ଜଷ୍ଟ ଟିକେ ସିଝିଲା ପରେ ଆଳୁଟା ପଡ଼ିବ ଆଉ, ନା କ'ଣ?
ହୁଁ ହୁଁ।
ମେନ୍ ଜିନିଷଟା ମହୁଟା ଖୋଲା ହେଲା, ଦହି ଦହି ପଡ଼ିଗଲା କ'ଣ ତା କଲରଟା ଗୋଟେ ଅଲଗା ଆସିଗଲା ନା?
ହୁଁ ହୁଁ।
ହଁ, ତମେ ଆଜି ଧବଳ କରିବ ଆଜି ଆଉ। ଓହ, ଆମ ଚାପାଟା କିନ୍ତୁ ଶହେ ଶହେରେ ହେଇଛି। ଅଳିକେ ବାସନା ଆସିଗଲା। ସେ ତ ଚାପା ଉଠିବ ମାନେ ଆସିଯିବ ଆଉ, ତା ସମୟ ହେଇଗଲେ ଆଉ। ମଝିରେ ମଝିରେ ଟିକେ ଚେକ୍ ହଉଥିବ ନା କ'ଣ,
ନା, ଲାଗିଯିବ।
ନହେଲେ ଲାଗିଯିବ ନା। ପବନ ଯୋଉ ଘାମ ରହୁଛି, ଚୁଲି ଧୂଆଁଟା ଆଖିକି ପୁରା ଲୁହ ବାହାର କରିଦଉଛି ଆଖିରୁ ନା।
ହଁ।
ତଥାପି ରୋଷେଇ ଖାଇଦେଲା ପରେ ସେ ଲୁହ ଲିଭିଯିବ ଆଉ, କମିଯିବ ଆଉ ଚୁଲି ରୋଷେଇ ଆଉ।
ହଁ, ସେ କମିଯିବ।
ସେଇ ତ ଖେଳ, ସେଇ ତ ମଜା ଆଉ। ଲୁହ ଟିକେ ଟିକେ ବାହାରୁଥିବ, ତମେ ଟିକେ ହାତରେ ପୋଛି ଦଉଥିବ, ତାପରେ ଟିକେ ଘାଣ୍ଟି ଦଉଥିବ।
କହୁଥିଲେ କଲର ଆସିବନି, ଦେଖିଲୁ?
ଆଁ
କଲର ଆସିବନି ବୋଲି କହୁଥିଲା, ଆଇଲା ନା ନାଇଁ?
ପୁରା ଦେଶୀ ଷ୍ଟାଇଲ ଆଉ। ମାନେ ବାସ୍ନାଟା ଗୁମୁରି ଗୁମୁରି ଆଉଛି
ହୁଁ।
ନା କ'ଣ?
ହଁ।
ପାଣି ଯେତେ ମରି ମରି ଆଉଛି ସେତେ ବାସନା ହେଇ ହେଇ ଆଉଛି। ଦରକାର ପଡ଼ିଲେ ନାକ ପୁଡ଼ା ଉଠେଇଦବ ବାସନାରେ, ପୁଡ଼ା ସାଡ଼େ ଉଡ଼େଇକି ନେଇଯିବ ବାସ୍ନା। ଆଉ ତମେ ଦେଖିଲା ବେଳକୁ ନାକ ପୁଡ଼ା ଦିଟା ଆଉ ନଥିବ।
ଆଉ
ନା ମହୁ ସିଝିଗଲାଣି ତ ଆଳୁଟା ଯୋଉ
ହଁ ହଁ।
ତମେ ଖୋବିକି ଜାଣିଦବ ଆଉ। କାମ ମାଲିକେ ଚାଲିଛି ସମସ୍ତଙ୍କର, ସମସ୍ତେ ବ୍ୟସ୍ତ କାମରେ, କିନ୍ତୁ ଏଇ ଦିହି ପହର ସମୟଟା ଯିଏ ଯୁଆଡ଼େ ଗଳି ପଶି ସବୁ ଟିକେ ଚାଲି ଆଇଲେ, ଏଠି ଟିକେ ଟିକେ ଖୁଡ଼ୁ ଖୁଡ଼ୁ କରିଦେଇକି ତାପରେ ପୁଣି ସମସ୍ତେ କଟିଯିବେ ଆଉ। ପାଣି ଧୀରେ ଧୀରେ ମରିକି ଶୁଖୁଛି, କାଳୁନା ଖାଲି ଦଉଛି କରଚୁଲିରେ ପେଲି। ପ୍ରତ୍ୟେକ ମୁହୂର୍ତ୍ତରେ ଯେତେବେଳେ ଚାପା ଟେକା ହଉଛି, ଚିକେନ କଷାର ପରିବର୍ତ୍ତନ ଆସୁଛି। ପାଣି ଧୀରେ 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 ମରି ମରି ଚିକେନଟା ଶୁଖିଲା ହେଇ ହେଇ ଯାଉଛି। ଦହିଟା ମେଲ୍ଟ କରିଗଲା ନା,
ହୁଁ।
ଆଉ ଦହିଟା କିଛି ଜଣା ପଡୁନି। ଉଠିଲା।
ହଁ।
ହଉ, ସେତିକି ସେତିକି ସେତିକି।
ସେତିକି।
ଆମର ମେନ୍ ଦହି ଚିକେନଟା ଆମେ ଚାଖିବା ନା ଆଉ।
ମୋର ସେତିକି, ମତେ ଅଧିକ ଦେନା।
ହ୍ୟାଲୋ ହ୍ୟାଲୋ, କାରଣ ନା ବା ମାନେ ଅଲଗା ପ୍ରକାର ବଡି ଟୋକାଟା।
ହିରୋ ଟୋକାଟା।
ହଁ।
କମ ହିରୋ ନୁହଁ ଶଳା, ବୟସ ଆସି 45 ଧଇଲା।
45 ହେଲେ କ'ଣ, ଯିଏ ଭାବିବ 22 ଆଉ।
18 କୋଟି 18 ଚାଲିଲା ଆଉ ଭାଙ୍ଗିବାକୁ ଦିଅ।
ନାଇଁ, ସେଇପଟୁ ଦେଇଦିଅ। ହଁ, ସେ ବାଁ ପଟୁ ଆଗ ପରେ ଆସିବ। ବାସ୍, କ'ଣ ହେଇଛି ମ, କରଚୁଲିରୁ ଛାଡ଼ୁନି ଆଉ, ପେଷ୍ଟ ଭଳିଆ ଲାଗିଗଲାଣି ତା ଦେହରେ ଆଉ। ଅଜା ଆଇଲା।
ବାଡ଼ି ପଡ଼ା ନାତୁଣୀ ପାଇଁ ରଖ। ଆଳୁ ଖଣ୍ଡେ।
ବେଶ ବେଶ।
କ'ଣ ହେଇଯିବ ଚିକେନ ଭାଇ?
ହୁଁ, ନାଇଁ ମ। ନା, କେମିତି ଲାଗୁଛି ଟିକେ ଖାଇକି ଦେଖ। ଧୂଆଁ ତ ଉଠୁଛି ଉପରକୁ, ତମେ ତ ଚାପୁଛ ଆଉ।
ଏ ଟୋକି ନଉ ବା।
ମତେ ଆଳୁ ରଖୁନି।
ଆଳୁ ହଉଛି ମହୁ, ମୁଖ୍ୟ ହଉଛି ଆଳୁ।
ହବ।
ଆଳୁ
କାଳୁ ନା, ତମେ ନିଅ।
ମୁଁ ନେଇଯାଇଛି, ସେ ତା ନାତୁଣୀ ପାଇଁ କ'ଣ ନବ କହୁଛି।
ଖାଉଛନ୍ତି।
ସେ ଖାଉ।
କାରଣ ଦେଖୁନା।
ହେଁ?
ଦହି ଚିକେନଟା କେମିତି କ'ଣ ଲାଗୁଛି ଟିକେ ଦେଖ।
ତାପରେ
ନା, ରେଡ଼ି ଅଛି।
ହୁଁ।
ରେଡ଼ି ଅଛି।
ଠିକ ଠାକ ତ?
ହୁଁ।
ଓ।
ଆଉ କଣ୍ଟା ଖାଇଦେବ ରେ।
କଣ୍ଟା ବି ପଳେଇବ।
କଣ୍ଟା ଖାଇଦେବ।
ଆଉ କିଛି ଦେବାକୁ ପଡ଼ିବନି।
ନା।
ସବୁ ପରିଷ୍କାର ଆଜି ପତ୍ର।
ହୁଁ।
କଦଳୀ ପତ୍ରଟା କିନ୍ତୁ ନଙ୍ଗା ହେଇଛି।
କାଟି ଦିଅ ଆଉ।
ଆଳୁଟା ପୁରା ରେଡ଼ି ହେଇଛି, ସିଝି ହେଇଛି।
ଆଳୁ ପୁରା ଚୁଳା ହେଇଯିବ ନୁହଁ?
ହୁଁ, ଚିକେନଟା ବି ପୁରା ଧରି ପକେଇଲେ ଝଡ଼ି ଯାଉଛି ଆଉ କାରଣ ନା।
ହୁଁ।
ତରକାରୀଟା କ'ଣ ଦେଖାଯାଉଛି ମ, କଷାଟା କିନ୍ତୁ କଷ ହେଇଛି।
କଷା ଆମର କେତେବେଳେ ଖରାପ ହୁଏ?
ଓହ, ମାଲ ପୁରା ମହୁଆ।
ହୁଁ।
ଦହିଟା ଚିକେନର ଯେତିକି ଆଇଁଷିଣିଆ ଅଂଶଟା ଥାଏ ସେ ଆହୁରି କାଟିଦିଏ।
ସେ ସବୁ ଭିଡ଼ିଦେବ।
ହଳଦୀ, ଦହି, ଏ ଦୁଇଟା ହେଉଛି ମୁଖ୍ୟ।
ପହରଦିନ ଯାଇଥିଲୁ ଆମେ।
ହୁଁ।
ରଞ୍ଜୁ ଭାଇ, ମୁଁ ରନୁଆ।
ବାବା ମତେ କହିଲୁ।
ମୁଁ କହିଲି ତମେ ମାନେ କଣ ତମେ ଟିକେ ସବୁ କରିବି।
ହୁଁ।
ମାନେ ପୁରା ଅଲଗା ପ୍ରକାର ଲାଗୁଛି।
ହୁଁ।
ଆମେ କାକରା ଖାଉ ଖାଉ ଆମେ ଜଣ 5 ଟଙ୍କା କାକରା ଖାଇଦେଲୁ।
5 ଟଙ୍କା।
ମାନେ ଆ ଦେହରେ ମସଲା ଏତେ ନାହିଁ।
5 ଟଙ୍କା।
ନା।
ଆଉ
ଆଜି କମ୍ ପୁରା।
ତେଲ ବି ପୁରା କିଛି ନାହିଁ କହିଲେ ଚଳେ। ନଙ୍ଘା ଲାଗୁଛି, କଷ ଲାଗୁଛି।
ହୁଁ।
ଅଚାନକ ଗୋଟେ ରୋଷେଇ ହେଇଛି ହେଲା ଆଉ ନା କ'ଣ କାରଣ ନା?
ହୁଁ।
ହେଁ, ହଠାତ୍ ଆଉ।
ଆମେ ତ ଷଣ୍ଢ ବାଇ ଷଣ୍ଢ ବୁଲୁଛୁ, ଯେତେବେଳେ ଯାହା ହେଲା ଆଉ।
ଯେତେବେଳେ ଯାହା ହେଲା ହେଇଯାଉଛି, ଫୁଫୁଟିଆ ହେଇଯାଉଛି ଆଉ।
ଆମର ଗୁରୁ।
ଆମେ କାଳିଆ
ଆଜି ଗୋଟେ ନୂଆ ଆଇଟମ୍ ହେଲା ଆଉ ନା, ଦହି ଚିକେନ ଆଉ।
ହୁଁ।
ଦହି ଚିକେନ କଷା।
ହଁ।
କାକା, ଆମେ କେତେ କଥା ଚିକେନ କରିବା ବୋଲି।
ସାଙ୍ଗମାନେ, ଆଜି ଗୋଟେ ଜବରଦସ୍ତ ଦହି ଚିକେନର ଗୋଟେ ରେସିପି ହେଲା। ମାନେ ଗୋଟେ ଅଚାନକ ରୋଷେଇ ଗୋଟେ ଆଜି ହେଲା, ମାନେ ସେମିତି କିଛି ପ୍ଲାନିଂ ନଥିଲା, ତ ମସ୍ତ ହେଇଥିଲା। ତ ଆଜିର ବ୍ଲଗ୍ଟି ସାଙ୍ଗମାନେ ଏମିତି ଥିଲା। ପୁଣି ଦେଖା ହେବି ଆଉ ଗୋଟେ ବଢ଼ିଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।